ଆଜି ଅନ୍ୟ ଏକ ବିଷୟରେ ଆମେ ଆଲୋଚନା କରିବା, ଜେନେରେଟର ଲାଇନ୍ର ବ୍ୟାକ୍ ଫିଡ଼ିଂର ସମ୍ଭାବନା ଦିଗ, ଯେ କିପରି ଭାବେ ଜେନେରେଟର ଲାଇନ୍ ବ୍ୟାକ୍ ଫିଡ଼ିଂ ହୁଏ ସେହି ବିଷୟରେ ଆଲୋଚନା କରିବା। ଉପସ୍ଥାପନା ଶୈଳୀଟି ଡାଇଗ୍ରାମ ଉପରେ ପର୍ଯ୍ୟବେସିତ। ଏହି ଡାଇଗ୍ରାମକୁ ଆମେ ନିରୀକ୍ଷଣ କଲେ ନିଶ୍ଚିତ ଭାବେ ଏହାକୁ ବୁଝିପାରିବା। ତେଣୁ ଆସନ୍ତୁ ଜାଣିବା ଯେ ସମ୍ଭାବନା ଦିଗଟି କିପରି। ଦେଖନ୍ତୁ, ଆମେ ଯେତେବେଳେ ବିଦ୍ୟୁତ ଯୋଗାଉ, ଆମର 11 kV circuit ଉପଭୋକ୍ତାଙ୍କ ଗାଁ ସହର ମାଧ୍ୟମରେ ଯାଇଥାଏ। ଆମେ ଯେକୌଣସି 11 kV ଫିଡରରୁ ଟ୍ୟାପିଂ କରି ବା ସବଷ୍ଟେସନ୍ ମାଧ୍ୟମରେ ଆମେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଯୋଗାଇଥାଉ। ଗୋଟିଏ ସବଷ୍ଟେସନରେ କ'ଣ ହୁଏ, ଆମର ଅନେକ ସରଞ୍ଜାମ ସହିତ ଟ୍ରାନ୍ସଫର୍ମରଟିଏ ବସିଥାଏ। ଟ୍ରାନ୍ସଫର୍ମର 11,000 ଭୋଲ୍ଟେଜକୁ ଗ୍ରହଣ କରେ ଏବଂ ଷ୍ଟେପ୍ ଡାଉନ୍ ହୋଇକି ତାହା 440 ବା 230 ମାଧ୍ୟମରେ ଏହା ଷ୍ଟେପ୍ ଡାଉନ୍ ହୁଏ। ଏହି 230 ହେଉ ବା 440 ଆମ ଖୁଣ୍ଟରୁ ବା LT line ଖୁଣ୍ଟରୁ କନଜ୍ୟୁମର ଘରକୁ ବା ଉପଭୋକ୍ତା ଘରକୁ ବିଦ୍ୟୁତ ସଂଯୋଗ ହୋଇଥାଏ। ସର୍ଭିସ ତାର ମାଧ୍ୟମରେ ଯେଉଁ ବିଦ୍ୟୁତ ସଂଯୋଗ ହୋଇଥାଏ, ତାହା ପ୍ରଥମେ ଆମର ମିଟରରେ ପ୍ରବେଶ କରାଯାଇଥାଏ। ସିଙ୍ଗଲ ଫେଜ୍ ଲାଇନ୍ ଯେଉଁ ଉପଭୋକ୍ତା ନିଏ, ତାକୁ ଆମେ ସିଙ୍ଗଲ ଫେଜ୍ ମିଟର ଦେଉ। ଯିଏ ଥ୍ରୀ ଫେଜ୍ ଲାଇନ୍ ନିଏ, ତାକୁ ଆମେ ଥ୍ରୀ ଫେଜ୍ ମିଟର ଦେଉ। ଏଠି ଦେଖନ୍ତୁ, ଏହି ଉପଭୋକ୍ତାଟି ଗୋଟିଏ ଥ୍ରୀ ଫେଜ୍ ଉପଭୋକ୍ତା। ସିଏ ନିଜସ୍ୱ ସୋର୍ସରୁ ମଧ୍ୟ ସେ ଲାଇନ୍ ପାଇବାର ବ୍ୟବସ୍ଥା ରଖିଛି ଏବଂ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରୁ ମଧ୍ୟ ସେ ଲାଇନ୍ ନେଉଛି। ଯେତେବେଳେ କୌଣସି କାରଣରୁ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟର ସପ୍ଲାଇ ଫେଲ୍ ହୁଏ, ସେତେବେଳେ କ'ଣ କରେ, ଏହି ଉପଭୋକ୍ତାଟି ନିଜସ୍ୱ ଜେନେରେଟର ବ୍ୟବସ୍ଥାରୁ ସେ ପାୱାର ସପ୍ଲାଇ ଆଭେଲ୍ କରେ। ତ ଦେଖନ୍ତୁ, ଏଠି ଜାଣିବା ଯେ ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇ ଏବଂ ଜେନେରେଟର ସପ୍ଲାଇ କିଭଳି ଭାବରେ ଏବଂ କେତେବେଳେ ବ୍ୟାକ୍ ଫିଡ଼ିଂ ହୁଏ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏହି ଉପଭୋକ୍ତାଙ୍କ ଘରକୁ ଥ୍ରୀ ଫେଜ୍ ମିଟର ମାଧ୍ୟମରେ ଉପଭୋକ୍ତାଙ୍କ ଘରକୁ ଗଲା। ଉପଭୋକ୍ତାଟିଏ ନିଜର ସୁବିଧା ଅନୁସାରେ ବା ଅତି ସହଜ ଭାବରେ ବିଦ୍ୟୁତ ସପ୍ଲାଇ ବୋଥ୍ ଏଣ୍ଡରୁ ପାଇବା ପାଇଁ ଚେଞ୍ଜ ଓଭରଟିଏ ବସେଇଛି। ଏଠି ଚେଞ୍ଜ ଓଭରର କାମ ହେଲା ଅତି ଇଜିଲି ବା ଅତି ସହଜରେ ଆମେ ଦୁଇଟି ସପ୍ଲାଇକୁ କେମିତି ଆଭେଲେବୁଲ୍ କରିପାରିବା। ଦେଖନ୍ତୁ, ଏହି ଆମେ ଚେଞ୍ଜ ଓଭରରେ ଟିକେ ଯଦି ଏହାକୁ ଭଲ ଭାବରେ ଦେଖିବା, ଚେଞ୍ଜ ଓଭରରେ କିପରି ବିଦ୍ୟୁତ ଦୁଇଟା ଦିଗରୁ ଯୋଗାଣ ହୋଇଥାଏ, ଆମେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରୁ ଗୋଟିଏ ଫେଜ୍ ନେବା ଆମେ ଆର୍ ଫେଜ୍ଟା ଏଠି ରହିଲା। ବର୍ତ୍ତମାନ ଚେଞ୍ଜ ଓଭରଟି ଏଠି ହେଲା ଆମର ଚେଞ୍ଜ ଓଭର ହ୍ୟାଣ୍ଡେଲ୍। ଏହା ବର୍ତ୍ତମାନ ତଳ ପୋଜିସନରେ ଅଛି। ତଳ ପୋଜିସନ୍ କାହା ଏଣ୍ଡରେ ଅଛି? ଜେନେରେଟର ସପ୍ଲାଇ ଏଣ୍ଡରେ ଅଛି। ଏଟା ହେଲା ତାର କନେକ୍ଟିଂ ପର୍ସନ୍। ଏହି କନେକ୍ଟିଂ ପର୍ସନ୍ ଦେଖନ୍ତୁ, ଯେତେବେଳେ ଆମେ ଉପର ପଟେ କରିବା ତ ଏହି ପୋଜିସନ୍ ରହିବ। ଏହି ପୋଜିସନ୍ ରହିଲେ କ'ଣ ହେବ? ଏଠି ଆର୍ ଫେଜ୍ ଆସିଲା, ଏଇ ଲିଙ୍କ ମାଧ୍ୟମରେ ଏଇଠି ଆସିଲା, ଏଇଠି ହେଲା ଏଇ କନଜ୍ୟୁମର ମାଧ୍ୟମ ଘରକୁ ଏପଟେ ଲାଇନ୍ ଗଲା। ଠିକ୍ ସେପରି ୱାଇ ଫେଜ୍ ମଧ୍ୟ ଏଇ ଲିଙ୍କ ମାଧ୍ୟମରେ ୱାଇ ଫେଜ୍ ଗଲା। ବି ଫେଜ୍ ମଧ୍ୟ ଏଇ ଲିଙ୍କ ମାଧ୍ୟମରେ କନଜ୍ୟୁମର ଘରକୁ ଗଲା ଏବଂ ଏଇଟା ହେଲା ନ୍ୟୁଟ୍ରାଲ୍ ପଏଣ୍ଟ, ଏଇଟା ମଧ୍ୟ କନଜ୍ୟୁମର ଘରକୁ ଗଲା। ଏଠି କ'ଣ ହେବ, ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇ ଫେଲ୍ ହେଲା, ଏଇଟାକୁ ଏଇ ଚେଞ୍ଜ ଓଭର ହ୍ୟାଣ୍ଡେଲକୁ ଆମେ ତଳକୁ ତଳ ପୋଜିସନରେ କରିଦେବା ବା ଏହାକୁ ଚେଞ୍ଜ କରିଦେବା। ଚେଞ୍ଜ କରିଦେଲେ କ'ଣ ହେବ, ଯେତେବେଳେ ଆମେ ଜେନେରେଟର ଚଲେଇବା, ଜେନେରେଟର ସପ୍ଲାଇଟା କନଜ୍ୟୁମର ଘରକୁ ଯିବ। ତ କେମିତି ଯିବ ଦେଖନ୍ତୁ, ଜେନେରେଟର ତିନିଟା ଫେଜ୍, ଗୋଟିଏ ନ୍ୟୁଟ୍ରାଲ୍ ଆସିଲା, ଗୋଟିଏ ଫେଜ୍କୁ ନେବା ଆର୍ ଫେଜ୍। ଆର୍ ଫେଜ୍ ଆସିଲା କ'ଣ, ଏଇଠି ଆର୍ ଫେଜ୍ ଆସିଲା, ଏଇଠି ଆର୍ ଫେଜ୍ ଦେଖନ୍ତୁ ଏଇଠି କନେକ୍ସନ୍ ହେଲା। ଏଇ ଯେଉଁ ଲିଙ୍କ ମାଧ୍ୟମରେ ଏଇ ଯେଉଁ ଆସିଲା ଏଇଠି, ଏଇ ଯେଉଁ ଏଇଠି ପୁଣି ଗଲା ଆର୍ ୱାଇ ବି, ତିନିଟା ଫେଜ୍ ବୋଥ୍ ଏଣ୍ଡରୁ ସିଏ ଅତି ଇଜିଲି ଯେତେବେଳେ ଯେଉଁଟା ଚାହିଁଲା ସିଏ ଆଭେଲେବୁଲ୍ କରିପାରିଲା। ତ ଜେନେରେଟର ସପ୍ଲାଇ ବ୍ୟାକ୍ ଫିଡ଼ିଂ ଯଦି ଚେଞ୍ଜ ଓଭର ଠିକ୍ ଭାବେ କାର୍ଯ୍ୟ କରୁଛି ଏବଂ କୌଣସି ଅନୈତିକ ଆମେ କାମ କରିନାହାନ୍ତି, ତେବେ ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇକୁ ଜେନେରେଟରର ସପ୍ଲାଇ କେବେ ବି ବ୍ୟାକ୍ ଫିଡ଼ିଂ ସମ୍ଭବ ନୁହଁ। ତ କେତେବେଳେ ସମ୍ଭବ? ଯେତେବେଳେ ଚେଞ୍ଜ ଓଭରଟି ଖରାପ ହେଇଯାଏ, କୌଣସି କାରଣରୁ କୌଣସି ଟର୍ମିନାଲ ପୋଡ଼ିଯାଏ ତ କ'ଣ କରାହୁଏ? ଉପଭୋକ୍ତାମାନେ ତାକୁ ଆଡ଼ଜଷ୍ଟ କରନ୍ତି। ସେତେବେଳେ ଚେଞ୍ଜ ଓଭରଟିଏ ସାଙ୍ଗେ ସାଙ୍ଗେ ବଦଳାନ୍ତି ନାହିଁ। ଏଇଟାକୁ କ'ଣ କରନ୍ତି? ସେମାନେ ଆଡ଼ଜଷ୍ଟ କରନ୍ତି। ଆଡ଼ଜଷ୍ଟ କରିବା ପାଇଁ କ'ଣ କରନ୍ତି? ଧରି ନିଅନ୍ତୁ ଏଇ ତିନୋଟି ପଏଣ୍ଟ କୌଣସି କାରଣରୁ ପଡ଼ିଗଲା, ଗୋଟେ ପଡ଼ିଗଲା, ଗୋଟେ ପଡ଼ିଗଲା, କ'ଣ କରିବେ? ଏଇ ଦେଖୁଛନ୍ତି, ଏଇ ଏଣ୍ଡରୁ ଆସିବା କଥା, ଏଇ ସପ୍ଲାଇଟା ଏଇଠି ଦେବେ। ଏଇଟା ହେଲା ଗୋଟେ କମନ୍ ଲିଙ୍କ। କମନ୍ ଲିଙ୍କ କ'ଣ? ଏଇ ଲିଙ୍କ ବୋଥ୍ ଏଣ୍ଡରୁ ସପ୍ଲାଇଟାକୁ ସେ ରିସିଭ୍ କରିବ, ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇ ଏବଂ ଜେନେରେଟର ସପ୍ଲାଇ। ଯେତେବେଳେ ଏଇ ଏଣ୍ଡ ମନେକର ଏଇଠି ଲଗାଗଲା ତ କ'ଣ ହେବ? ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇ ଅଫ୍ ଥିବ, ଜେନେରେଟର ଚାଲୁଥିବ, ତ କ'ଣ ହେବ? ଦେଖନ୍ତୁ, ୱାଇ ଫେଜ୍ ଗୋଟେ ନେବା। ୱାଇ ଫେଜ୍ ଏପଟେ ଜେନେରେଟର ଚାଲିଛି, ଏଟାକୁ ଅନ୍ ପୋଜିସନରେ ଅଛି, ଜେନେରେଟର ବର୍ତ୍ତମାନ ଅନ୍ ପୋଜିସନରେ ଅଛି। ଏଇଠି ଦେଖନ୍ତୁ, ଏଇ ୱାଇ ଫେଜ୍ ଏଇଟା ଖରାପ ହେଇଯାଇଛି। ୱାଇ ଫେଜ୍ ଖରାପ ହେଲା ପରେ କ'ଣ ହେଲା? ଏଇ ଟର୍ମିନାଲ ପଡ଼ିଯିବା ଯୋଗୁଁ ୱାଇ ଫେଜ୍କୁ ସିଏ ଏଇଠି ଲଗେଇ ଦେଇଛି। ତ ଡିଷ୍ଟ୍ରିବ୍ୟୁସନ୍ ସପ୍ଲାଇ ସହିତ ୟାର ଡାଇରେକ୍ଟ ଲିଙ୍କ ହେଲା। ଲିଙ୍କ ହେଲା କ'ଣ? ଯେତେବେଳେ ଜେନେରେଟର ଚାଲିବ, ଡିଷ୍ଟ୍ରିବ୍ୟୁସନ୍ ସେତେବେଳେ ଅଫ୍, ସପ୍ଲାଇ ଅଫ୍ ଥିବ। ଅଫ୍ ଥିଲେ କ'ଣ ହେବ? ଜେନେରେଟର ଲାଇନ୍ଟା କେମିତି ଆସିଲା? ୱାଇ ଫେଜ୍ ଏପଟେ ଲିଙ୍କ, ଏପଟେ ଲିଙ୍କ, ଏପଟେ ଲିଙ୍କ ହେଇକି ଏପଟ ଡାଇରେକ୍ଟ ୱାଇ ଏଣ୍ଡରେ ଏପଟେ ଆମର ଆସିଲା, through meter, transformer, secondary side ପଶିଲା ଏବଂ ପ୍ରାଇମେରୀ ସାଇଡ଼୍ ପଶିକି ଏଠି ଆମର 11 କେଭି ଲାଇନ୍ରେ କିଛି ଭୋଲ୍ଟେଜ୍ ଏଠି ଇଣ୍ଡ୍ୟୁସ୍ ହେଲା। ଏହି ଭୋଲ୍ଟେଜ୍ ବର୍ତ୍ତମାନ ଆମ ପାଇଁ ବିପଦ ହେଉଛି। କେତେକ ଉପଭୋକ୍ତା କ'ଣ କରନ୍ତି? ଚେଞ୍ଜ ଓଭରକୁ ସାଙ୍ଗେ ସାଙ୍ଗେ ନ ବଦଳାଇ ସେମାନେ ସେଟାକୁ ଆଡ଼ଜଷ୍ଟ କରନ୍ତି। ଆଡ଼ଜଷ୍ଟ କରିବା ଫଳରେ ଏ ଅସୁବିଧାଟି ହୁଏ। ଦେଖନ୍ତୁ, ଏଇ ଯେଉଁ ଗୋଟିଏ ତିନୋଟି ପଏଣ୍ଟ ରହିଛି, 1, 2, 3, ଚାରିଟି ପଏଣ୍ଟ ଚେଞ୍ଜ ଓଭର, ମୁଁ ଗୋଟେ ତାକୁ ଛୋଟ କରିକି ବୁଝିବା ପାଇଁ ଚେଷ୍ଟା କରିଛି। ଗୋଟେ ଲିମ୍ବ ନେଇଛି। ଦେଖନ୍ତୁ, ଏଇଟା ହେଲା କମନ୍ ଲିଙ୍କ। କମନ୍ ଲିଙ୍କ କ'ଣ? ଏହି ଲିଙ୍କଟି ଡିଷ୍ଟ୍ରିବ୍ୟୁସନ୍ LT ସପ୍ଲାଇରୁ ପାଇବ ଏବଂ ଜେନେରେଟର ସପ୍ଲାଇ ମଧ୍ୟ ପାଇବ। ଏଇଟା ହେଲା କନଜ୍ୟୁମରକୁ ଯାଇଥିବା ଲୋଡ଼ଟି। ଦେଖନ୍ତୁ, LT ଲାଇନ୍ର ସପ୍ଲାଇ ଆସିଲା ଏଇ ଏଣ୍ଡରେ। ଯେତେବେଳେ ଚେଞ୍ଜ ଓଭରଟି ଉପରକୁ କରିବା, ତେବେ ଏଇ ମାଧ୍ୟମରେ ଏମିତି ଲିଙ୍କ ହେଲା, ଏପଟେ ଆସିକି ଏପଟେ କନଜ୍ୟୁମରକୁ ଗଲା। ଯେତେବେଳେ ଏଟାକୁ ତଳ ପୋଜିସନରେ ରହିବା, ଜେନେରେଟର ସପ୍ଲାଇଟା ଏଇ ଏଣ୍ଡରୁ ଏଇ ଏଣ୍ଡ ମାଧ୍ୟମରେ ଏହା ଡିଷ୍ଟ୍ରିବ୍ୟୁସନ୍ ଏଇ ମାନେ କନଜ୍ୟୁମର ଘରକୁ ଲାଇନ୍ଟା ଗଲା। ତ କେତେବେଳେ ବ୍ୟାକ୍ ଫିଡ଼ିଂ ସମ୍ଭବ? ଧରିନିଅନ୍ତୁ ଏଇ LT ସପ୍ଲାଇର ଗୋଟିଏ ଟର୍ମିନାଲ ପୋଡ଼ିଯାଇଛି, ଏଇ ସପ୍ଲାଇ ଫେଜ୍ଟାକୁ ସେ ଉପର ଟର୍ମିନାଲ ଏଇଠି ଯୋଡ଼ି ଦେଇଛି। ଏଠି ଯୋଡ଼ିଦେଲେ କ'ଣ ହେବ? ଯେତେବେଳେ ଜେନେରେଟର ସପ୍ଲାଇ ଚାଲିବ, ସେତେବେଳେ ଜେନେରେଟର ସପ୍ଲାଇ ଏମିତି ଆସି ଏମିତି ଆସିକି ଏମିତି ଭାବେ ବ୍ୟାକ୍ ଫିଡ଼ିଂ ହୁଏ। ଯେ କନଜ୍ୟୁମର ଯେଉଁ ପର୍ଯ୍ୟନ୍ତ ଖରାପ ହେଇଥିବା ଚେଞ୍ଜ ଓଭରକୁ ଠିକ୍ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟାକ୍ ଫିଡ଼ିଂର ସମ୍ଭାବନା ଥାଏ। ତେଣୁ ଏଇ ନୂଆ ପ୍ରକାର ସମସ୍ୟାଟି ବର୍ତ୍ତମାନ ଆମ ବିଦ୍ୟୁତ ବିଭାଗରେ ଦେଖାଯାଇଛି। ଯେଉଁ ଉପଭୋକ୍ତାମାନେ ଚେଞ୍ଜ ଓଭର ୟୁଜ୍ କରୁଛନ୍ତି, ସେମାନେ ଚେଞ୍ଜ ଓଭରକୁ ଠିକ୍ ଭାବରେ କନେକ୍ସନ୍ କରନ୍ତୁ। ଚେଞ୍ଜ ଓଭର ପୋଡ଼ିଗଲେ ତାକୁ ଡାଇରେକ୍ଟ କରନ୍ତୁ ନାହିଁ। ଯଦି ଚେଞ୍ଜ ଓଭର ପୋଡ଼ିଗଲା ତ ସାଙ୍ଗେ ସାଙ୍ଗେ ବଦଳାନ୍ତୁ। ଆମ ବିଦ୍ୟୁତ ଉପଭୋକ୍ତାମାନଙ୍କର ତ ଗୋଟିଏ ଅଭ୍ୟାସ ଥାଏ, ଧରି ନିଅନ୍ତୁ ଫ୍ୟୁଜ୍ ତାରଟିଏ ପୋଡ଼ିଗଲା, ଫ୍ୟୁଜ୍ ତାର ନ ପକାଇ ତାକୁ ମୋଟା ତାରରେ ପକାଇଦେବା ବା ଡାଇରେକ୍ଟ କରିଦେବା। ଡାଇରେକ୍ଟ କରିଦେବା ଫଳରେ କ'ଣ ଅସୁବିଧା ହୁଏ ବା ହେବ, ସେଇଟା କନଜ୍ୟୁମରମାନେ ଚିନ୍ତା କରନ୍ତି ନାହିଁ, କିନ୍ତୁ ତାକୁ ଆଡ଼ଜଷ୍ଟ କରିବା ପାଇଁ ଡାଇରେକ୍ଟ କରିଦିଅନ୍ତି। ତ କନଜ୍ୟୁମରମାନେ ଏଇ ଦିଗ ପ୍ରତି ଟିକେ ଚିନ୍ତା କରିବେ। ଏବଂ ମୁଁ ମୋର କର୍ମଚାରୀ ଭାଇମାନଙ୍କୁ ଗୋଟିଏ ପରାମର୍ଶ ଦେବାକୁ ଚାହେଁ। ଯେଉଁ ଭାଇମାନେ ବିଦ୍ୟୁତ ସେକ୍ଟରରେ କାମ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ନିଜ ନିଜ ଫିଡରରେ generator, three phase generator, single phase generator କେଉଁ ମାନେ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରତି ଟିକେ ନଜର ରଖନ୍ତୁ ଏବଂ କ୍ରସର, ହଷ୍ଟେଲ ସେମାନେ କିଭଳି ଚେଞ୍ଜ ଓଭର ୟୁଜ୍ କରୁଛନ୍ତି ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ଏହା ଯଦିଓ କଷ୍ଟସାଧ୍ୟ, ତଥାପି ଆମେ ଚେଷ୍ଟା କରିବା ଏ ଦିଗରେ ଟିକେ ଧ୍ୟାନ ଦେବା, ଫଳରେ କର୍ମଚାରୀଙ୍କ ପାଇଁ ଯେଉଁ ବିପଦ ତାହା ଲାଘବ ହୋଇପାରିବ। ଆଶା କରେ ଏହି ଡାଇଗ୍ରାମ ମାଧ୍ୟମରେ ଜେନେରେଟର ଲାଇନ୍ର ବ୍ୟାକ୍ ଫିଡ଼ିଂର କେମିତି ସମ୍ଭାବନା ହୁଏ ସେଇଟା ମୁଁ ଦର୍ଶାଇବାକୁ ଚେଷ୍ଟା କଲି। ମତାମତ ଅପେକ୍ଷାରେ ଧନ୍ୟବାଦ।